Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 third semester compulsory subject communicative ଇଂଲିଶର unit 2ର ଏକ important selected question, "What is passive listening?" discussion କରିବା। ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ what is active listening ଏବଂ ୟୁନିଟ୍ 1ଟା ଆମେ ପୁରା କମ୍ପ୍ଲିଟ୍ କରିସାରିଛେ। ଆପଣମାନେ ଡେସ୍କ୍ରିପସନ୍ରୁ ଯାଇକି third semester communicative English class place ଯାଇକି ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ ଏବଂ ଆମ ଚ୍ୟାନେଲରେ ମଧ୍ୟ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ କ୍ଲାସ୍ ହେଉଛି ଏବଂ ଅନ୍ୟ ଅନର୍ସ ଗୁଡ଼ିକ କ୍ଲାସ୍ ମଧ୍ୟ ହେଉଛି। ଆପଣମାନେ ଡେସ୍କ୍ରିପସନ୍କୁ ଭିଜିଟ୍ କରିକି ଦେଖିପାରିବେ। ତ ଯାହା ବି ଆମ ଚ୍ୟାନେଲରେ ଡିସ୍କସନ୍ ହେଉଛି, ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ରହିଛି ଥାର୍ଡ଼ ସେମିଷ୍ଟାର ପାଇଁ। ତ ଭଲସେ ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଆପଣ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସେଇଟା ହେଉଛି ଆପଣଙ୍କର ୟୁନିଟ୍ 2ର ଆଉ ଗୋଟେ ଲିସନିଂ। ୟୁନିଟ୍ 2ରେ ଆପଣଙ୍କ ଦୁଇ ପ୍ରକାର ଲିସନିଂ ଅଛି। ଗୋଟେ ହେଉଛି active listening, passive listening. Active listening ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଥିଲେ, ଆପଣମାନେ ଡିସ୍କ୍ରିପସନ୍ ଯାଇକି ଦେଖିନେବେ। ତାପରେ ଏଇଟା ହେଉଛି ଆପଣଙ୍କ ପାସିଭ୍ ଲିସନିଂ। ପାସିଭ୍ ଲିସନିଂ କ'ଣ, ତାର ଏକ୍ଜାମ୍ପଲ୍ କ'ଣ, ଆମେ ଏଇ ଭିଡ଼ିଓରେ ଦେଖିବା। ଆପଣ ଯଦି ଓଡ଼ିଆଟା ବୁଝିଯିବେ ଆର, ଆପଣ ନିଜେ ମନରୁ ମଧ୍ୟ ଲେଖିପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ରହିଛି, passive listening is the listening where a person although listens to others but not with full attention. କହିଲା ଏଇ ପାସିଭ୍ ଲିସନିଂରେ ଶ୍ରୋତା ଶୁଣିଥାଏ ଅନ୍ୟମାନଙ୍କ ବା ଯେଉଁ ବକ୍ତା ଯାହା କହୁଛି ତାକୁ ଶୁଣିଥାଏ, କିନ୍ତୁ ଭଲ ଭାବରେ ଆଟେନସନ୍ ଦେଇନଥାଏ। ତାପରେ he often distract himself from the ongoing discussion. ଚାଲିଥିବା ଆଲୋଚନାରେ ସେ ନିଜକୁ ଡିଷ୍ଟ୍ରାକ୍ଟ କରିଥାଏ। ତାପରେ ରହିଛି, he sits quietly without responding to what the speaker saying. ସେ ଆପଣଙ୍କର ଚୁପଚାପ ଶୁଣିଥାଏ, କିନ୍ତୁ ରେସ୍ପଣ୍ଡିଂ କରିନଥାଏ ଆପଣଙ୍କର ଶ୍ରୋତା କ'ଣ, ଏ ଯେଉଁ ଆପଣଙ୍କର ବକ୍ତା କ'ଣ କହୁଛି। ବକ୍ତା କ'ଣ କହୁଛି ସେ ତାକୁ ଚୁପଚାପ ଶୁଣିଥାଏ, କିନ୍ତୁ ରେସ୍ପନ୍ସ କିଛି ଦେଇନଥାଏ ବା ବକ୍ତାକୁ କିଛି ପ୍ରଶ୍ନ ପଚାରିନଥାଏ, ତାକୁ ଚ୍ୟାଲେଞ୍ଜ କରିନଥାଏ। ତାପରେ ହେଉଛି common example of passive listening. ତାର ପାସିଭ୍ ଲିସନିଂର କ'ଣ ଏକ୍ଜାମ୍ପଲ୍ ଅଛି ନା, is listening to music or radio when you are doing something. ତମେ କିଛି ଆପଣ ମନେକର ତମେ କିଛି କାମ କରୁଛ, ସେତିକିବେଳେ ଆପଣଙ୍କର ଗୋଟେ ଗୀତ କିମ୍ବା ରେଡ଼ିଓ ବାଜୁଛି, ସେଇଟା ହେଉଛି ଆପଣଙ୍କ କ'ଣ ଯିବ ନା ପାସିଭ୍ ଲିସନିଂ। ତାପରେ ଅଛି to get engage with the speak. ତାପରେ ରହିଗଲା ଆପଣଙ୍କର, in this scenario, although the music is running, the listener is paying full attention to other work. କହିଲା ଆପଣଙ୍କର ମ୍ୟୁଜିକଟି ତା ବାଟରେ ଚାଲିଛି, କିନ୍ତୁ ଆପଣମାନେ ସେ ମ୍ୟୁଜିକଟି ଟିକେ କାନରେ ପଡ଼ୁଛି, କିନ୍ତୁ ଆପଣମାନେ ଅନ୍ୟ କାମକୁ ଫୁଲ୍ ଆଟେନସନ୍ ଦେଇ ଦେଉଛନ୍ତି। ଏଇଟା ହେଉଛି ଆପଣଙ୍କର ପାସିଭ୍ ଲିସନିଂ। ସେଇଭଳି ପାସିଭ୍ ଲିସନିଂ ଆପଣଙ୍କର ଶ୍ରୋତା କହୁଛି, ଶ୍ରୋତାଙ୍କ କଥାକୁ ଆପଣ ଚୁପଚାପ ଶୁଣୁଛନ୍ତି, କିନ୍ତୁ ଆପଣମାନେ ଡିଷ୍ଟ୍ରାକ୍ଟ ହେଉଛନ୍ତି ଅନ୍ୟ ଉପରେ, ଆପଣଙ୍କର ଫୁଲ୍ ଆଟେନସନ୍ ନଥାଏ ଶ୍ରୋତା କ'ଣ କହୁଛି। ତାପରେ କହିଲା, to get engage with the speaker, quite often passive listening may require a few. ତ କହିଲା ଶ୍ରୋତା କ'ଣ କହୁଛି ତାକୁ ଜାଣିବା ପାଇଁ ଆପଣଙ୍କୁ ପାସିଭ୍ ଲିସନିଂରେ ଆଉ କିଛି ଆଟେନସନ୍ ଆବଶ୍ୟକ କରେ। ତାପରେ ରହିଲା open ended replies from the listeners. However, this techniques requires focus, concern fractions and minimal verbal feedback from the listener. କହିଲା ଶ୍ରୋତାଙ୍କ ଠାରୁ ଓପନ୍ ଏଣ୍ଡେଡ୍ ଉତ୍ତର ଗୁଡ଼ିକ ପାଇବା ପାଇଁ ଏଇ ଆପଣଙ୍କର ମୌଖିକ ଡିସ୍କସନ୍ ବା ଆଲୋଚନାରେ ଶ୍ରୋତାଙ୍କ ଠାରୁ ଫିଡ଼ବ୍ୟାକ୍ ପାଇବା ପାଇଁ ପାସିଭ୍ ଲିସନିଂ ଆବଶ୍ୟକ କରେ। ତାପରେ ସେଥିରେ ଆପଣଙ୍କର ସମ୍ପୂର୍ଣ୍ଣ ଆନ୍ସର ଆର ପାସିଭ୍ ଲିସନିଂର। ଆକୁ ଭଲସେ ନୋଟ୍ କରିଦେବେ। ଓଡ଼ିଆ ଯଦି ଆପଣମାନେ ଜାଣିଗଲେ, ଆପଣମାନେ ନିଜେ ମଧ୍ୟ ଲେଖିପାରିବେ ଯେ କ'ଣ ପାସିଭ୍ ଲିସନିଂ କ'ଣ, ଆକ୍ଟିଭ୍ ଲିସନିଂ କ'ଣ। ତ ଆପଣମାନେ ଜାଣିଲେ ଯେ ପାସିଭ୍ ଲିସନିଂ ହେଉଛି ଯେ ଏକ ଲିସନିଂ ଯେଉଁଠାରେ ବକ୍ତା କିଛି କହିଥାଏ, ଶ୍ରୋତା ତାକୁ ଚୁପଚାପ ଭାବରେ ଶୁଣିଥାଏ, କିନ୍ତୁ ତାକୁ ଆଟେନସନ୍ ଦେଇନଥାଏ, ଫୁଲ୍ ଆଟେନସନ୍। ତାର ଏକ୍ଜାମ୍ପଲ୍ କ'ଣ ଜାଣିଲେ, କ'ଣ କ'ଣ ଆବଶ୍ୟକ ଜାଣିଲେ ପାସିଭ୍ ଲିସନିଂରେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏ ଭିଡ଼ିଓଟି କିଛି ହେଲ୍ପଫୁଲ୍ ହୋଇଛି, ତ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ନିଜ ସାଙ୍ଗମାନଙ୍କୁ ସେୟାର କରିଦେବେ, ସିଏ ଆର୍ଟ୍ସ ହୁଅନ୍ତୁ, ସାଇନ୍ସ ହୁଅନ୍ତୁ, କମର୍ସ ହୁଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ଯାହା ବି ଆମ ଚ୍ୟାନେଲରେ ଡିସ୍କସନ୍ ହେଉଛି, ଏବେଠୁ ଆପଣ ନୋଟ୍ କରିକି ଭଲସେ ଲେଖିଦିଅନ୍ତୁ, ଯାହାଦ୍ୱାରା ଯେବେ ଆମର ସିଲେକ୍ସନ୍ କୋଶ୍ଚିନ୍ ଏବଂ ଏକ୍ଜାମ୍ କୋଶ୍ଚିନ୍ ପେପର ଡିସ୍କସନ୍ ହେବ, ଆପଣମାନେ ଏକ୍ଜାମ୍ ପାଇଁ ଭଲସେ ପ୍ରିପେୟାର ହେଇପାରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଏବଂ କୋଶ୍ଚିନ୍ ପେପର ଭିଡ଼ିଓ ଗୁଡ଼ିକ, important job update, important educational news update ଏବଂ ଜିକେ କ୍ଲାସେସ୍ ଗୁଡ଼ିକ ଆପଣମାନଙ୍କ ପାଖେ ସର୍ବପ୍ରଥମେ ପହଞ୍ଚାଇବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।